ଅକୀର୍ତିଂ ଚାପି ଭୂତାନି।
ଅକୀର୍ତିଂ ଚାପି ଭୂତାନି।
କଥୟିଷ୍ୟନ୍ତି ତେऽବ୍ୟୟାମ୍।
କଥୟିଷ୍ୟନ୍ତି ତେऽବ୍ୟୟାମ୍।
ସମ୍ଭାବିତସ୍ୟ ଚ କୀର୍ତିଂ।
ସମ୍ଭାବିତସ୍ୟ ଚ କୀର୍ତିଂ।
ମରଣାଦତିରିଚ୍ୟତେ।
ମରଣାଦତିରିଚ୍ୟତେ।
ଶ୍ଲୋକର ଅନ୍ୱୟ ହେଉଛି ଚ ଭୂତାନି ତେ ଅବ୍ୟୟା ଅକୀର୍ତିମ୍ ଅପି କଥୟିଷ୍ୟନ୍ତି ଚ ସମ୍ଭାବିତସ୍ୟ ଅକୀର୍ତିଃ ମରଣାତ୍ ଅତିରିଚ୍ୟତେ। ତଥା ଚ ତଥା ଭୂତାନି, ଭୂତ ବା ଲୋକମାନେ, ସାଧାରଣ ଅର୍ଥ ହେଲା ଲୋକମାନେ ତୁମର ଦୀର୍ଘକାଳ ରହୁଥିବା ଅପକୀର୍ତି ମଧ୍ୟ କହିବେ ଏବଂ ମାନନୀୟ ପୁରୁଷଙ୍କ ପାଇଁ ଅପକୀର୍ତି ମୃତ୍ୟୁଠାରୁ ଦୁଃଖଦାୟୀ। ସମ୍ଭାବିତସ୍ୟ ଅକୀର୍ତି ମରଣାତ୍ ଅତିରିଚ୍ୟତେ। ଅର୍ଜୁନ, ତୁମେ ବୀର, ତୁମେ ଜଣେ ମହାରଥୀ, ତୁମେ ଯୁଦ୍ଧ କରିଛ ଶତ୍ରୁମାନଙ୍କ ସହିତ ନୁହଁ, ତୁମେ ଯୁଦ୍ଧ କରିଛ ଶିବଙ୍କ ସହିତ। ଶିବଙ୍କ ସହିତ ଯୁଦ୍ଧ କରି ପାଶୁପତ ଅସ୍ତ୍ର ପାଇଛ। ଅର୍ଜୁନ, ତୁମେ ଇନ୍ଦ୍ରପୁରକୁ ଯାଇ ବହୁ ଦିବ୍ୟ ଅସ୍ତ୍ର ପାଇଛ। ଅର୍ଜୁନ, ତୁମେ ତପସ୍ୟା କରିଛ। ଅର୍ଜୁନ, ତୁମେ ବଡ଼ ଧନୁର୍ଧର, ତୁମର ଧନୁର୍ବିଦ୍ୟା କୁଶଳ ହେତୁ ତୁମେ ଦ୍ରୌପଦୀକୁ ପାଇଛ। ଅର୍ଜୁନ, ତୁମର ଯେ କେତେ କୀର୍ତ୍ତି ଅଛି, ଯୁଦ୍ଧ କରି କରି ପଳେଇଯିବ, ପଳେଇଗଲେ ଲୋକ କଣ କହିବେ? ଏଇଠି ପଳେଇ ଆସ। ସାଧକ କିମ୍ବା ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ କୀର୍ତ୍ତି ଚାହେଁ। ପ୍ରତ୍ୟେକ ବ୍ୟକ୍ତି କୀର୍ତ୍ତି ଲାଳସା ଅଛି ଏବଂ କୀର୍ତ୍ତି ଲାଳସା ଭିତରେ ଯେତେ ପ୍ରକାର କୀର୍ତ୍ତି ସବୁ ଅଛି, ଲୋକ କୁହନ୍ତୁ ମୁଁ ଧନୀ, ଲୋକ କୁହନ୍ତୁ ମୁଁ ଜ୍ଞାନୀ, ଲୋକ କୁହନ୍ତୁ ମୁଁ ଦାନୀ, ଲୋକ କୁହନ୍ତୁ ମୁଁ ମାନୀ, ଯେତେ ସବୁ କୀର୍ତ୍ତି ଅଛି, ସବୁଠୁ ବଡ଼ କୀର୍ତ୍ତି ହେଉଛି ଲୋକ କୁହନ୍ତୁ ମୁଁ ହେଉଛି ଧାର୍ମିକ। ଲୋକ କୁହନ୍ତୁ ମୁଁ ବା ଧାର୍ମିକ। ସମସ୍ତେ କୀର୍ତ୍ତି ଚାହାନ୍ତି। ଅର୍ଜୁନ, ତୁ କୀର୍ତ୍ତି ପାଇବା ପାଇଁ କେତେ କଣ ନ କରିଛୁ। ତୁ ଯଦି ଯୁଦ୍ଧ ନ କରି ଏଠୁ ଚାଲିଯିବୁ, ଲୋକେ ତତେ କହିବେ କଣ? ଏ ଶ୍ଲୋକରେ ଦୁଇ ତିନୋଟି ଶବ୍ଦକୁ ଆମେ ଟିକେ ବ୍ୟାଖ୍ୟା କରିବା। ପ୍ରଥମ ଶବ୍ଦ ହେଉଛି ଭୂତାନି। ଭୂତାନି ସାଧାରଣତଃ ଲୋକମାନେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଭୂତାନି କିଏ? ଭୂତ ହେଉଛି ଏଠି ଏ ଦେହ ଭିତରେ ପଞ୍ଚଭୂତ ଅଛନ୍ତି। ଏ ଦେହ ଭିତରେ ପଞ୍ଚଭୂତ ଅଛନ୍ତି। ଆଗରୁ କହିସାରିଛୁ, ମୂଳାଧାର ଚକ୍ରରେ ମାଟି, ମୂଳାଧାର ଚକ୍ରରେ ମାଟି, ସ୍ୱାଧିଷ୍ଠାନ ଚକ୍ରରେ ଜଳ, ମଣିପୁର ଚକ୍ରରେ ଅଗ୍ନି, ଅନାହତ ଚକ୍ରରେ ବାୟୁ, ବିଶୁଦ୍ଧ ଚକ୍ରରେ ଆକାଶ। ଏ ପଞ୍ଚ ମହାଭୂତ ଦେହ ଭିତରେ ଅଛନ୍ତି। ଏ ପଞ୍ଚ ମହାଭୂତର ଗୋଟେ ଗୋଟେ ମାଲିକ ଦେବତା ଅଛନ୍ତି। ପଞ୍ଚ ମହାଭୂତର ଗୋଟେ ଗୋଟେ ମାଲିକ ଦେବତା ଅଛନ୍ତି। କହିବେ, କିଏ କିଏ ମାଲିକ ଦେବତା? ମୂଳାଧାର ଚକ୍ରରେ ଗଣେଶ, ସ୍ୱାଧିଷ୍ଠାନ ଚକ୍ରରେ ଶକ୍ତି, ମଣିପୁର ଚକ୍ରରେ ସୂର୍ଯ୍ୟ, ହୃଦୟ ଚକ୍ରରେ ବିଷ୍ଣୁ, କୃଷ୍ଣ, ନାରାୟଣ, କଣ୍ଠ ଚକ୍ରରେ ଶିବ। ଖାଲି ସେତିକି? ଆଖିରେ ଚନ୍ଦ୍ର ସୂର୍ଯ୍ୟ, ତୃତୀୟ ନେତ୍ରରେ ଅଗ୍ନି, କର୍ଣ୍ଣରେ ଦେବତା, ହାତରେ ଇନ୍ଦ୍ର, ପାଦରେ ବିଷ୍ଣୁ, ଉପସ୍ଥରେ ପ୍ରଜାପତି, ମଳଦ୍ୱାରରେ ଯମ। ଏ ଦେହରେ ଦେବତା ମାନେ ଅଛନ୍ତି। ପଞ୍ଚ ମହାଭୂତ, ପଞ୍ଚ ମହାଭୂତର ଅଧିଷ୍ଠାନ ଦେବତା। ଦଶ ଇନ୍ଦ୍ରିୟ, ଦଶ ଇନ୍ଦ୍ରିୟର ଅଭିମାନୀ ଦେବତା ଏ ଦେହ ଭିତରେ ଅଛନ୍ତି। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି, ସେଇମାନେ ତତେ ନିନ୍ଦା କରିବେ, କି ଶକ୍ତି ନେଇକି ଆସିଥିଲ, ସାଧନା କରିବାକୁ ଆସିଥିଲ, ସାଧନା କରିବା ନାଁରେ ଠକିବାକୁ ଆସିଥିଲ? ସାଧନା କରିବାକୁ ଆସିଛ, ସାଧନା କରିବା ନାଁରେ ଠକିବାକୁ ଆସିଛ? ଶୁଣନ୍ତୁ, ଠକେ କିଏ କାହାକୁ? ଆମେ ଭାବୁ ଲୋକ କେହି ଜାଣିପାରୁନାହାନ୍ତି, ମୁଁ ହେଉଛି ବୁଦ୍ଧିମାନ।
ନିଜେ ଆଖି କ୍ଷୀର ଖାଉଛ, କେହି ଦେଖିପାରୁନାହାନ୍ତି, କିନ୍ତୁ ଶୁଣନ୍ତୁ, ଆମର ପ୍ରତ୍ୟେକ କର୍ମର ସାକ୍ଷୀ ଅଛନ୍ତି। ଏ ସାକ୍ଷୀ କେବଳ କିଏ ଦେଖିଦେଲ ସେଇ ନୁହଁ। ଏ ପ୍ରତ୍ୟେକ କର୍ମର ସାକ୍ଷୀ ଦଶ ଦିକ୍ପାଳ ସାକ୍ଷୀ, ଏ ଦେହରେ ଥିବା ପ୍ରତ୍ୟେକ ଦେବତା ସାକ୍ଷୀ, ଅଗ୍ନି ସାକ୍ଷୀ, ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ଧରିତ୍ରୀ ସାକ୍ଷୀ। ଆଉ ଆମର ପ୍ରତ୍ୟେକ କର୍ମର କେତେ ସାକ୍ଷୀ ଅଛନ୍ତି ଶୁଣନ୍ତୁ। ସାକ୍ଷୀ ଶବ୍ଦର ଅର୍ଥ ସାକ୍ଷାତ ଈକ୍ଷତେ ଇତି, ଯିଏ ଖୋଲା ଆଖିରେ ଦେଖନ୍ତି। ସାକ୍ଷାତ ଈକ୍ଷତେ ଇତି ସାକ୍ଷୀ, ଯିଏ ଖୋଲା ଆଖିରେ ଦେଖୁଛନ୍ତି। ଅଗ୍ନି ଠାକୁର ଦେଖୁନାହାନ୍ତି, ଦୀପ ନିଭେଇ ଦେଲୁ, ଅନ୍ଧାର ଘରେ ଖରାପ କାମ କରିଲୁ, ଖରାପ ଖରାପ କାମ। ଅନ୍ଧାର ଘରେ ଦିଗ ଦେବତା ଅଛନ୍ତି, ଦଶ ଦିଗପାଳ, ସେମାନେ ଦେଖୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି। ଆମେ ଯେତେବେଳେ ସାଧନା କରିବାକୁ ଯାଉ ନା, ମନ କଣ କରିବ? ମନ କହିବ, କେତେ ସାଧନା କରିବୁ ଦେଖ, କେତେ ଜନ୍ମ ହେଲା ଦେଖି ଆସିଲି ପରା। ଆମ ଏଇ ଦେହ ସିନା ଏଇ ଜନ୍ମରେ ଆମର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ଏ ଗୋଟିଏ ଜନ୍ମରୁ ଅନ୍ୟ ଜନ୍ମକୁ ଆସିଛି। ପୂର୍ବ ଜନ୍ମରୁ ଏ ମନ ଆଇଛି। ପୂର୍ବ କେତେ ଜନ୍ମ, ବୁଦ୍ଧି ପୂର୍ବ କେତେ ଜନ୍ମ, ଅହଙ୍କାର ପୂର୍ବ କେତେ ଜନ୍ମ, ଆଉ ଚିତ୍ତ ଯୋଉ ସ୍ମରଣ ସ୍ମୃତି କେତେ ଜନ୍ମ। ମନ ଦେଖି ଆସିଛି ଆମ ଦୁର୍ବଳତା। ନୂଆ ବର୍ଷ ଆସିଲା, ନୂଆ ବର୍ଷ ଆସିଲା ବେଳକୁ ଆମେ କେତେ ଠିକ ଅଛି, ଏ ବର୍ଷ ବିତିଗଲା, ମୁଁ ଠିକ ସାଧନା କଲି ନାହିଁ, ଏଇଆ କଲି କଲି ନାହିଁ, ଏଣିକି ସବୁ ଏଇଆ କରିବି, ସକାଳୁ ଉଠିବି, ଏଇଭଳି କାମ କରିବି। ସବୁ ସକାଳୁ ବେଳକୁ ନୂଆ ବର୍ଷ। କିନ୍ତୁ ନୂଆ ବର୍ଷ ଗଲା, ଜାନୁଆରୀ ମାସ ଗଲା, ଫେବୃଆରୀ ମାସ ଗଲା, ମାର୍ଚ୍ଚ ମାସ ଆଜି 16 ତାରିଖ ହେଲା, ଆମ ସଂକଳ୍ପ କେତେ ଦୂର ହେଲା? ଅର୍ଜୁନ, ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ଅବ୍ୟୟଃ ସମ୍ଭାବିତସ୍ୟ ଚାକୀର୍ତ୍ତିଂ ମରଣାତ୍ ଅତିରିଚ୍ୟତେ। ସମ୍ଭାବିତସ୍ୟ, ସମ୍ଭାବିତ, ଏଠି ଶବ୍ଦ ହେଉଛି ସମ୍ଭାବିତ। ସମ୍ଭାବିତ ଶବ୍ଦର ଅର୍ଥ ଟିକେ ସୁନ୍ଦର ଅର୍ଥ। ସମ୍ଭାବିତ ହେଉଛି ଯାହାଙ୍କ ବିଷୟରେ ଅନ୍ୟମାନେ କଥା ଭାବନ୍ତି, ଯାହାଙ୍କ ବିଷୟରେ ଅନ୍ୟମାନେ ଭାବନ୍ତି। କଳ୍ପନା କରନ୍ତୁ, ଆପଣ କାହା କଥା ଭାବିବେ? ଯିଏ ଭଲ ଲୋକ ତାଙ୍କ କଥା ଭାବିବେ, କେତେ ଭଲ ଲୋକ। ସମ୍ଭାବିତ ହେଉଛି ଯାହାଙ୍କ ବିଷୟରେ ଅନ୍ୟମାନେ ମଧ୍ୟ ଭାବନ୍ତି। କହିବେ, ଆଜ୍ଞା, ଆଜିକାଲିକା ଯୁଗ ତ ଏମିତି ହେଲାଣି, ମୋ ସ୍ତ୍ରୀ ମଧ୍ୟ ମୋ କଥା ଭାବୁନି, ପିଲାମାନେ ତ ଆମ କଥା ପଚାରୁନାହାନ୍ତି, ସେ ତାଙ୍କ ନିଜ ଗୋଡ଼ରେ ଠିଆ ହେଲେ ଆମକୁ ପଚାରୁନାହାନ୍ତି, ବୁଢା ବୁଢୀ ହେଲେ କେହି ପଚାରିବାକୁ ନାହାନ୍ତି, ଆମ କଥା ଭାବିବ କିଏ? ସମ୍ଭାବିତ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ବିଷୟରେ ଅନ୍ୟମାନେ ମଧ୍ୟ ଭାବନ୍ତି। ଅନ୍ୟମାନେ କାହିଁକି ଭାବିବେ? ଅନ୍ୟମାନେ କାହିଁକି ଭାବିବେ? ଆମେ ଯଦି ଅନ୍ୟମାନଙ୍କ ବିଷୟରେ ଭାବିବେ, ସେ କାହିଁକି ଆମମାନଙ୍କ ବିଷୟରେ ଭାବିବେ? ସାଧାରଣ ମଣିଷ ସ୍ୱାର୍ଥପର, ସାଧାରଣ ମଣିଷ ସ୍ୱାର୍ଥ ସର୍ବସ୍ୱ, ସାଧାରଣ ମଣିଷ ଇନ୍ଦ୍ରିୟ ପରାୟଣ, ସାଧାରଣ ମଣିଷ ବିଷୟ ଲୋଲୁପୀ। କିନ୍ତୁ ଯିଏ ନିଜ ଜୀବନକୁ ଟିକେ ରୂପାନ୍ତର କରିବାକୁ ଚାହେଁ, ତା ଜୀବନ କିଭଳି ହେବ? ଦୁଇଟି ଜିନିଷ କରିହେବ, ଯାହାକୁ ସ୍ୱାମୀ ବିବେକାନନ୍ଦ କହିଲେ ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ ଚ, ନିଜର ଆତ୍ମ ଉନ୍ନତି ସହିତ ଜଗତର ମଙ୍ଗଳ ପାଇଁ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଆମେ, ଉଦାହରଣ ସ୍ୱରୂପ ଯଦି ମୋ କଥା କହିବି, ମୁଁ ସମସ୍ତଙ୍କ ନିକଟରେ ଋଣୀ ନୁହଁ। ଆପଣମାନେ ଆଜି ଏଠି ବସିଛନ୍ତି, ଆପଣମାନଙ୍କ ନିକଟରେ ଋଣୀ ଏଇଥିପାଇଁ, 1.5 ଘଣ୍ଟା 2 ଘଣ୍ଟା ଆପଣମାନେ ବସିଛନ୍ତି, ମୋର ହରି କଥା କହୁଛି, ଗୁରୁଦେବ କଥା କହୁଛି, ଗୀତା କଥା କହୁଛି, ଆପଣମାନଙ୍କ ପାଖରେ ମୁଁ ଋଣୀ। ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟି ଋଣରେ ଋଣୀ। ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟି ଋଣରେ ଋଣୀ। ପ୍ରଥମ ଋଣୀ ହେଉଛନ୍ତି କାହା ପାଖରେ? ଭଗବାନଙ୍କ ନିକଟରେ ଋଣୀ, ଯାହାକୁ ଆମେ ଦେବ ଋଣ ବୋଲି କହୁ। ଭଗବାନଙ୍କ କରୁଣାରୁ ଦୈବାନୁଗ୍ରହ ହେତୁକ ମନୁଷ୍ୟତ୍ୱ, ଏ ମଣିଷ ଜନ୍ମ ପାଇଛୁ ଭଗବାନଙ୍କ କରୁଣାରୁ। ପ୍ରଥମ ଋଣୀ ଦେବତାଙ୍କ ପାଖରେ ଋଣ, ଦେବ ଋଣ। ଦ୍ୱିତୀୟ ଋଣ ହେଉଛି ଭଗବାନଙ୍କ କୃପାରୁ ବାପା ମାଙ୍କ ଘରକୁ ଆମେ ଜନ୍ମ ହେଲୁ, ବାପାଙ୍କ ଔରସ, ମାଙ୍କ ଗର୍ଭରେ, ବାପା ମାଙ୍କ ପାଖରେ ଆମେ ଋଣୀ ନୁହଁ।
କହିବେ ଆପଣ ବାବାଜୀ ହେଇଗଲେ, ଆପଣ କୋଉଠି ଋଣ ସୁଝିଲେ? ପଚାରିବେ, ତେବେ ଯଦି ବାପା ମାଙ୍କ ପାଖରେ ଋଣ କେମିତି ସୁଝିବ? ଶୁଣନ୍ତୁ, ଯଦି ଜଣେ ସାଧକ ହବ, ସାଧନା କରିବ, କୁଳମ ପବିତ୍ରମ ଜନନୀ କୃତାର୍ଥା। ଯିଏ ସାଧକ ହବ ତାର କୂଳ ବଂଶ ପବିତ୍ର ହେଇଯିବ, ଜନନୀ କୃତାର୍ଥା। କହନ୍ତି ସାତ ପୁରୁଷ, ଏପଟେ ସାତ ପୁରୁଷ, ସେପଟେ ସାତ ପୁରୁଷ, ଓଡ଼ିଆ ଭାଷାରେ ଅଛି 14 ପୁରୁଷ ଉଦ୍ଧାର। କହନ୍ତି ଗାଳି ଦେଇକି ତା 14 ପୁରୁଷ ଉଦ୍ଧାର କରିଦେଲା। ଓଡ଼ିଆ ଭାଷାରେ କହୁନା କି କଥାରେ ଗାଳି ଦେଲେ ତ 14 ପୁରୁଷ ଉଦ୍ଧାର କଲେ। କିନ୍ତୁ ସାଧନା ଯିଏ କରିବ ତାର ପୂର୍ବ ପୁରୁଷ, ପରପୁରୁଷ, 14 ପୁରୁଷ ଉଦ୍ଧାର, ଜନନୀ କୃତାର୍ଥ। ଆମେ ବାପା ମାଙ୍କ ନିକଟରେ ଋଣୀ। ତୃତୀୟ ଋଣ ଶୁଣନ୍ତୁ, ତୃତୀୟ ଋଣ ହେଉଛି ଋଷି ଋଣ। ଯୋଉ ଜ୍ଞାନ ମୁଁ ଆପଣଙ୍କୁ କହୁଛି, ଜ୍ଞାନ ମୋର ନୁହଁ। ଏ ଜ୍ଞାନ କାହାର? ଏ ଜ୍ଞାନ ଗୁରୁଦେବଙ୍କର, ଏ ଜ୍ଞାନ କାହାର? ସାଧୁ ସନ୍ଥଙ୍କର, ଏ ଜ୍ଞାନ କାହାର? ମୁନି ଋଷିଙ୍କର। ଯୋଉ ଶବ୍ଦ ମୋ ମୁହଁରୁ ବାହାରୁଛି, ଏ ଶବ୍ଦ ତ ମୋ ମା ଶିଖୁଛି ମାତୃଭାଷା। ତାହେଲେ ଆମେ ଯୋଉ ଜ୍ଞାନ, ଆପଣ ଜଣେ ଉଚ୍ଚ ଶିକ୍ଷିତ, ଆପଣ ଯୋଉ ଶିକ୍ଷା ଲାଭ କରୁଛନ୍ତି, ଆପଣ ଶିକ୍ଷକତା ଋଣୀ ନୁହନ୍ତି କି? ବ୍ୟକ୍ତିଗତ ଭାବରେ ମୋ ଜୀବନରେ ମୁଁ କହୁଛି, ଅକ୍ଷର ଜ୍ଞାନ ଯୋଉଠୁ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ଯୋଉମାନଙ୍କଠୁ ଶିକ୍ଷା ଲାଭ କରିଛି, ସମସ୍ତଙ୍କ ନିକଟରେ ଋଣୀ। ଏ ହେଉଛି ଋଷି ଋଣ। କେତେ ଋଣ ହେଲା? ଦେବ ଋଣ, ପିତୃମାତୃ ଋଣ, ଋଷି ଋଣ। ତିନି ଋଣ। ଚତୁର୍ଥ ଋଣ, ଚତୁର୍ଥ ଋଣ ହେଉଛି କାହାକୁ? ଆମେ ପରିବେଶ ନିକଟରେ ଋଣୀ। ଆମେ ପରିବେଶ ନିକଟରେ ଋଣୀ। ପରିବେଶ ନିକଟରେ ଋଣୀ ଅର୍ଥାତ୍ ପ୍ରତି ଭୂତ ଗଛଟିଏ ପାଖରେ ଋଣୀ, ଚଢ଼େଇଟିଏ ପାଖରେ ଋଣୀ। ଆମେ ଯୋଉ ଅନ୍ନ ଗ୍ରହଣ କରୁଛୁ, କେବେ ଆପଣଙ୍କ ଭିତରେ ଭାବନା ଆସିଛି, ଯୋଉ ଚାଷୀଟିଏ ଖରାରେ ଠିଆ ହେଇକି ଦେହରୁ ଝାଳ ଗଡ଼େଇକି ଏ ପରିବା ଫଳେଇଛି, ଯୋଉ ଚାଷୀ ନିଜେ କଷ୍ଟ ସହିକି ଏ ଶସ୍ୟ ଉତ୍ପାଦନ କରିଛି, ମୋ ପାଖରେ ପଇସା ଅଛି, ପଇସା ପକେଇ ଦେଇକି ପରିବା କିଣି ଆସିଛି, କିନ୍ତୁ ପଇସା ପରିବା ନଥିଲେ ପଇସା ଦେଲେ ଆଳୁ ଦର ତ ବଢ଼ିଯାଉଛି, ପଇସା ଥାଉ। ଆମେ କେବେ କୃତଜ୍ଞ ହେଇଛୁ? ଶୁଣନ୍ତୁ, ସନାତନ ବୈଦିକ ସନାତନ ଧର୍ମର ସ୍ୱରୂପ ହେଉଛି କୃତଜ୍ଞତା। ବାଲ୍ମୀକି ରାମାୟଣରେ ସନାତନ ଧର୍ମର ପରିଭାଷା କୃତେ ଚ ପ୍ରତିକର୍ତ୍ତବ୍ୟମ ଏଷ ଧର୍ମ ସନାତନ। ସନାତନ ଧର୍ମ ହେଉଛି କଣ? ଯଦି କିଏ ଟିକେ ସାହାଯ୍ୟ କରିଛି, ତା ପ୍ରତି କୃତଜ୍ଞ ହେବା। କୃତଜ୍ଞତାର ପରିଭାଷା ଦେଇ ଜଣେ ସନ୍ଥ କହୁଛନ୍ତି, ଯଦି ଆପଣଙ୍କୁ ଜଣେ କିଏ ପାଣି ଗ୍ଲାସଟେ ଦେଇଛି, ଜଣେ କିଏ ପାଣି ଗ୍ଲାସଟେ ଦେଇଛି, ତାକୁ କ୍ଷୀର ଗିଲାସଟେ ଦେବା ହେଉଛି କୃତଜ୍ଞତା। ଯଦି କିଏ ପାଣି ଗ୍ଲାସଟେ ଦେଇଛନ୍ତି, କ୍ଷୀର ଗିଲାସଟେ ପ୍ରତିଦାନରେ ଦେବା ହେଉଛି କୃତଜ୍ଞତା। ଆଉ ଯେ ପାଣି ଗ୍ଲାସ ଦେଇଛି, ସେ ଗିଲାସ ଛଡ଼େଇ ନେଇଯିବା, ଇଏ ହେଉଛି କୃତଜ୍ଞତା। ତାତ୍ପର୍ଯ୍ୟ ହେଉଛି ଆମେ ପରିବେଶ ନିକଟରେ ଋଣୀ। ଇଏ ହେଲା 4 ନମ୍ବର। 5 ନମ୍ବର ଶୁଣନ୍ତୁ। ଦିନେ ମୁଁ ହିସାବ କରୁଥିଲି ଯେ ମୁଁ ବିଶ୍ୱବିଦ୍ୟାଳୟର ଶିକ୍ଷା ସମାପ୍ତ କଲି, କେତିକି ପଇସା ଖର୍ଚ୍ଚ ହେଇଛି। ଆଜିକାଲି କଥା କହୁନି, ଆମ ସମୟରେ ମୁଁ ହିସାବ କରିକି ଖାଇବା ପିନ୍ଧିବାର ହିସାବ କରୁନି, କାହିଁକିନା ପାଠ ନ ପଢ଼ିଲେ ତ ଖାଇଥାନ୍ତେ ପିନ୍ଧିଥାନ୍ତେ। ବହିପତ୍ର କଲେଜ ପାଇଁ ପଇସା ଯେତିକି ପଡ଼ିଲା, ବିଦ୍ୟାଳୟରେ ପାଠ ପଢ଼ା ପଇସା ପଡ଼ିଲା, ସେ ସବୁ ହିସାବ ଆମେ 76ରେ ମାଟ୍ରିକ ପାସ୍ କଲୁ, 82 83 ମସିହାରେ MA pass କଲୁ। ଆମେ ହିସାବ କଲୁ 12,000 ଟଙ୍କା ପାଖାପାଖି ଆମର ଖର୍ଚ୍ଚ ହେଇଛି। କେବଳ 12,000 ଟଙ୍କା ପାଇଁ ଖର୍ଚ୍ଚ ହେଇଛି। ଯେତିକି ବୃତ୍ତି ପାଇଲୁ, 20 ଖଣ୍ଡେ ସରକାର ବୃତ୍ତି ପାଇଛୁ, ଭଲ ପଢୁଥିଲୁ, ବୃତ୍ତି ପାଉଥିଲୁ। କହିବା ଉଦ୍ଦେଶ୍ୟ ହେଉଛି, ଏତେ ଗୁଡ଼ା ପାଠ ପଢ଼ିଲୁ, ଏତିକି ପଇସା, କିନ୍ତୁ ଖର୍ଚ୍ଚ ହେଇଛି କେତେ? ଗୋଟେ ସରକାରୀ ହିସାବ ପାଇଲୁ, ଜଣେ ବିଶ୍ୱବିଦ୍ୟାଳୟ ସେ ସମୟରେ ଶିକ୍ଷା ଶେଷ କଲା ପର୍ଯ୍ୟନ୍ତ ସରକାରଙ୍କର ଖର୍ଚ୍ଚ ହେଉଛି 1,20,000। ଲକ୍ଷେ, ସେ ସମୟରେ 1,20,000 ଟଙ୍କା, ତାପରେ 12,000 ଟଙ୍କା ମୋ ବାପା ମା ଖର୍ଚ୍ଚ କରିଛନ୍ତି, ତା ଅର୍ଥାତ୍ 1,08,000 ଟଙ୍କା ଗଲାଣି। 1,08,000 ଟଙ୍କା ସରକାରୀ ଖର୍ଚ୍ଚ ହେଲା। ସରକାର କୋଉଠୁ ପଇସା ପାଇବେ ନା ଟିକସ। ଏ ଟିକସ କିଏ? ଗୋଟେ ରିକ୍ସା ବାଲା ଯଦି ଦିଆସିଲି କିଏ କିଣିଛି, ଟିକସ କିଏ ଦେଇଛି? ଗୋଟେ ରିକ୍ସା ବାଲା ପଇସାରେ ମୁଁ ପାଠ ପଢିଛି, ଗୋଟେ କୃଷକର ପଇସାରେ ମୁଁ ପାଠ ପଢିଛି।
ଏ ବିଚାର ଯଦି ବ୍ୟକ୍ତି ଭିତରେ ଆସିବ, ତାହେଲେ ତାର କର୍ତ୍ତବ୍ୟ କୃତେ ପ୍ରତି କର୍ତ୍ତବ୍ୟ, ଅର୍ଥାତ୍ ଭଗବାନଙ୍କ ନିକଟରେ ମୋର କର୍ତ୍ତବ୍ୟ, ଋଷିମାନଙ୍କ ପାଇଁ ଯୋଉ ଜ୍ଞାନ ପାଇଛି ସେମାନଙ୍କ ନିକଟରେ ମୋର କର୍ତ୍ତବ୍ୟ, ବାପା ମାଙ୍କ ନିକଟରେ ମୋର କର୍ତ୍ତବ୍ୟ, ପରିବେଶ ସହିତ ମୋର କର୍ତ୍ତବ୍ୟ, ମନୁଷ୍ୟ ଜାତି ନିକଟରେ ମୋର କର୍ତ୍ତବ୍ୟ। ପାଞ୍ଚ ଋଣରେ ଆମେ ସମସ୍ତେ ଋଣୀ। ଋଣ ପରିଶୋଧ କରିବା। ଅର୍ଜୁନ, ତୁମେ ହେଉଛ ସମ୍ଭାବିତ ବ୍ୟକ୍ତି। ସମ୍ଭାବିତ ଅର୍ଥାତ୍ ତୁମ କଥା ସମସ୍ତେ ଭାବନ୍ତି, ସମସ୍ତେ ଚାହାନ୍ତି ତୁମେ ଗୋଟେ ଭଲ ମଣିଷ ହୁଅ, ସମସ୍ତେ ଚାହାନ୍ତି ତୁମେ ଯୁଦ୍ଧରେ ବିଜୟ ଲାଭ କର। ତୁମକୁ ଯଦି ଅକୀର୍ତ୍ତି ମିଳିବ, ଇଏ ମରଣଠୁ ବଳି, ମରଣଠୁ ବଳି ନୁହଁ, ମଲା ପର୍ଯ୍ୟନ୍ତ କଣ, ମଲା ପରେ ମଧ୍ୟ ଲୋକ କହିବେ ସେ ଲୋକ ଇୟା କଲା। ସମ୍ଭାବିତ ଗତକାଲି ଆଲୋଚନା କରିଥିଲୁ, ସମ୍ଭାବିତ କିଏ? ସମ୍ଭାବିତସ୍ୟ ସାଧାରଣ ଅର୍ଥ ହେଉଛି ମାନନୀୟ ପୁରୁଷ, ସମ୍ମାନନୀୟ ପୁରୁଷ। ସମ୍ଭାବିତ ଅର୍ଥାତ୍ ଯାହା ପାଇଁ ଅନ୍ୟମାନେ ମଧ୍ୟ ଭାବନ୍ତି। କଳ୍ପନା କରନ୍ତୁ, ଆମ ପାଇଁ କେଇ ଜଣ ଲୋକ ଭାବେ, କିନ୍ତୁ ଯିଏ ଟିକେ ଆଗକୁ ଯାଇଥିବା ଲୋକ, ତା ପାଇଁ ଅନ୍ୟମାନେ ମଧ୍ୟ ଭାବନ୍ତି। ଦି ପ୍ରକାର ଲୋକ ରହିଥିବେ ତାଙ୍କର। ଗୋଟିଏ ରହିଥିବେ ତାଙ୍କର ପ୍ରଶଂସକ, ଗୋଟିଏ ଶ୍ରେଣୀ ରହିଥିବେ ତାଙ୍କର ଦୋଷ ଦେଖୁଥିବା ଲୋକ। ଉଭୟ ଜୀବନରେ ଦରକାର। ଶୁଣନ୍ତୁ, ପ୍ରଶଂସକ ବି ଦରକାର, ଦୋଷ ଦେଖୁଥିବା ଲୋକ ବି ଦରକାର। କିନ୍ତୁ ଦୋଷ ଦେଖୁଥିବା ଲୋକ ପାଇବ କଣ? ଖାଲି ମୋର ପଛରେ ବସି ମୋର ଦୋଷ ଦେଖୁଛନ୍ତି। ସିଏ ଦୋଷ ଦେଖୁଛନ୍ତି, ଶୁଣନ୍ତୁ, ସେ ଆମର ସବୁଠାରୁ ମଙ୍ଗଳାଙ୍ଗୀ, ବଡ଼ ମଙ୍ଗଳାଙ୍ଗୀ। ତ କାହିଁକି ନା ନିଜ ଦୋଷ ନିଜ ଆଖିରେ ପଡ଼େ ନାହିଁ, ନିଜ ଦୋଷ ନିଜ ଆଖିରେ ପଡ଼େ ନାହିଁ। ଆମମାନଙ୍କୁ ସବୁବେଳେ ଆମ ନିଜ ଗୁଣଟି ଦେଖାଯାଏ। ଆମେ ଦର୍ପଣରେ ଠିଆ ହେଲା ବେଳେ ଆମର ମୁହଁ ଟିକେ ହସି ଦଉ, ହସ ହସ ମୁହଁ ଟିକେ ଦେଖୁ, ଗମ୍ଭୀର ମୁହଁ ତ ଦେଖୁନା। ମାର୍କ ଟ୍ୱେନ୍, ଆପଣ ତାଙ୍କ ନାଁ ହୁଏତ ଶୁଣିଥିବେ, ସିଏ କହିଲେ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର ହେଉଛି ଚନ୍ଦ୍ରମା ଭଳି। ଚନ୍ଦ୍ରମାର ଦୁଇଟି ଦିଗ, ଗୋଟିଏ ହେଉଛି ପ୍ରକାଶମୟ, ଗୋଟିଏ ହେଉଛି କଳଙ୍କ। ଜନ୍ମ ଦେହରେ କଳଙ୍କ ଅଛି। ପ୍ରତ୍ୟେକ ବ୍ୟକ୍ତି ତାର କଳଙ୍କକୁ ଲୁଚାଏ ଏବଂ ତାର ଭଲ ଦିଗଟିକୁ ସମସ୍ତଙ୍କୁ ଦେଖାଏ। ଏବଂ କଳ୍ପନା କରନ୍ତୁ, ଆମେ ପୋଷାକ ପିନ୍ଧୁଛୁ, ସଭ୍ୟ ବୋଲି କହୁଛୁ, କେବଳ ଆମ ମୁହଁଟି, ହାତଟି, କେହି କେହି ପାଦକୁ ଦେଖାଉଛନ୍ତି, ସାରା ଦେହକୁ କାହାକୁ ଦେଖାଉନୁ। ଅର୍ଥାତ୍ ଆମ ଦେହକୁ ଯେତିକି ଢାଙ୍କି ଦେଇଛୁ ବସ୍ତ୍ର ଦ୍ୱାରା, ଆମର କୃତ କର୍ମକୁ ମଧ୍ୟ ଆମେ ଢାଙ୍କି ଦେବାକୁ ଚାହୁଁ। ଅର୍ଜୁନ, ତୁମେ ଜଣେ ସମ୍ଭାବିତ ବ୍ୟକ୍ତି, ଅର୍ଥାତ୍ ତୁମେ ଜଣେ ସାଧକ, ଏ କଥା ସମସ୍ତେ ଜାଣିଛନ୍ତି। ସାଧାରଣ ଲୋକଟିଏ ଭୁଲ କରିଦେବ, ସେଥିପାଇଁ ଲୋକ ଏତେ କହିବେ ନାହିଁ। କିନ୍ତୁ ଜଣେ ସାଧକ ବା ସାଧୁ ଟିକେ ଭୁଲ କୋଉଠି କରିଦେଲେ ସେ କଥା ଚାରିଆଡ଼େ, ସେ କଥା ଚାରିଆଡ଼େ। ତାର କାରଣ ହେଉଛି ତୁମେ ଜଣେ ସମ୍ଭାବିତ ବ୍ୟକ୍ତି, ତମ କଥା ଅନ୍ୟମାନେ ଭାବନ୍ତି, ତମ ଭଲ କଥା ଭାବନ୍ତି, ତମ ଖରାପ କଥା ବି ଭାବିବେ। ଯେହେତୁ ଜଣେ ସାଧକ ସମ୍ଭାବିତ ବ୍ୟକ୍ତି, ସମ୍ଭାବିତ ବ୍ୟକ୍ତି ଶବ୍ଦର ଆଉ ଗୋଟିଏ ଅର୍ଥ ଶୁଣନ୍ତୁ, ଯାହାର ଭାବନା ସମ୍ଭାବ, ଯାହାର ଭାବନା ସଂଯତ, ଯାହାର ଭାବନା ସଂଯତ, ଯାହାର କର୍ମ ଦ୍ୱାରା ସଂଯତ, ସେ ହେଉଛି ସମ୍ଭାବିତ ବ୍ୟକ୍ତି। କିନ୍ତୁ ବେଳେବେଳେ ଜଣେ ସଂଯତ ସମ୍ଭାବିତ ହେଇଥିଲେ ମଧ୍ୟ ଜୀବନର କୌଣସି ଦୁର୍ବଳତମ ମୁହୂର୍ତ୍ତରେ ହୁଏତ ଭୁଲ କରିଦେଇପାରନ୍ତି ଏବଂ ଯୋଉ ଭୁଲ ପାଇଁ ଯିଏ ପ୍ରକୃତରେ ସାଧକ ହେଇଥିବ ଭୁଲର ସଂଶୋଧନ ସହଜରେ କରିଦିଏ। କିନ୍ତୁ ଯଦି ଜଣେ ସାଧକ ସେ ଭୁଲଟାକୁ ସଂଶୋଧନ ନ କରି ତାକୁ ଘୋଡ଼େଇ ଦେବ, ତାହେଲେ ତାର ଅଧଃପତନ ଘଟିବ। ଅର୍ଜୁନ, ସମ୍ଭାବିତସ୍ୟ ଚ ଅକୀର୍ତି ମରଣାତ୍ ଅତିରିଚ୍ୟତେ। ମରଣ ଠାରୁ ମଧ୍ୟ ଆହୁରି କଷ୍ଟଦାୟକ ହୁଏ। ଯିଏ ତ ମରିଗଲା ସେ ଚାଲିଗଲା, କିନ୍ତୁ ଯିଏ ବଞ୍ଚିଥିବ ଅକୀର୍ତ୍ତି କଥା ଶୁଣୁଥିବ। ତୁମେ ସାଧନା କରି କୀର୍ତ୍ତି ଲାଭ କରିବାକୁ ଚାହିଁଥିଲ। କୀର୍ତ୍ତି ଅର୍ଥାତ୍ ଏଠି କୀର୍ତ୍ତି ଶବ୍ଦର ଅର୍ଥ ଶୁଣନ୍ତୁ, କ ଇ ରତି, କିରତି ବୋଲି କହୁଛୁ ନା, କ କି ହେଲା କି ରତି? କ ହେଉଛି ବ୍ରହ୍ମପଦ। କ ଶବ୍ଦର ଅର୍ଥ ବ୍ରହ୍ମା, ବିଷ୍ଣୁ ଏବଂ ଶିବ। ଶକ୍ତି ବା ସାଧନା ଦ୍ୱାରା ବ୍ରହ୍ମପଦରେ ରତି ହେଉଛି କୀର୍ତ୍ତି। କୀର୍ତ୍ତି ଶବ୍ଦର ସାଧନା ଅର୍ଥ ଶୁଣନ୍ତୁ। କୀର୍ତ୍ତି ଶବ୍ଦର ସାଧନା ଅର୍ଥ ହେଉଛି ବ୍ରହ୍ମପଦରେ ରତି, ଇଷ୍ଟପ୍ରୀତି। ଅର୍ଜୁନ, ତୁମେ ଜଣେ ସାଧକ, ସାଧନା କରିବାକୁ ଆସିଥିଲ, ଯୁଦ୍ଧ କରିବାକୁ ଆସିଥିଲ। ସମସ୍ତେ ଜାଣନ୍ତି ତୁମେ ଜଣେ ସାଧକ ହବ, କିନ୍ତୁ ତୁମେ ସାଧକ ନ ହୋଇ ଯଦି ଏଠୁ ଛାଡ଼ି ଚାଲିଯିବ, ତା ଦ୍ୱାରା ତୁମର ଅକୀର୍ତ୍ତି ହେବ। ଏବଂ ଏ ଅକୀର୍ତ୍ତି ବା ନିନ୍ଦା କହିଲେ, ଦେଖ ଦେଖ, ସେ ଅମକ ଲୋକ ବାବାଜୀ ହେବାକୁ ବାହାରିଥିଲା, କି ଅମକ ଲୋକ ସାଧନା କରୁଥିଲା, ବହୁତ ଦେଖେଇ ଦେଉଥିଲା, ଆଜିକାଲି ତା ସାଧନା କୁଆଡ଼େ ଗଲାଣି? ଭାରି ଗୀତା ପାଠ କରୁଥିଲା, ସାଧକ ପାଖକୁ ଯାଉଥିଲା, ଧ୍ୟାନ କରୁଥିଲା ବୋଲି ବସୁଥିଲା, ଆଜିକାଲି କୁଆଡ଼େ ସବୁ ଗଲା? ଲୋକ ନିନ୍ଦା କରିବେ। ନିନ୍ଦା ମରଣଠୁ କଷ୍ଟକର, କଷ୍ଟଦାୟକ।